ଜୟ ବାବା ମହାଦେବ। ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ମହାଦେବଙ୍କ ଆଶୀର୍ବାଦ ସମସ୍ତେ ଭଲରେ ଥିବେ। ଆଜି ନଥିଲା ଦିଲଟି ଯିବାକୁ ଗୋଟେ ଭଡ଼ା। ସେଇଠୁ 4ଟାକୁ ଆସିଲା ଗୋଟେ ଆମର ଗୋଟେ ଭଡ଼ା ଛାଡ଼ିଦେବା ପାଇଁ। ତ ବେଲଧରୁ କଲ୍ ଆସିଥିଲା, ତ ଫଟାଫଟ ମୁଁ ପଳେଇ ଆସିଲି ଗାଡ଼ି ପାଖକୁ। ଗାଡ଼ିରେ ସବୁ ଆମର ଭାଇମାନେ ସମସ୍ତେ ବସିଥିଲେ, ତାଙ୍କ ଥି ଓହ୍ଲେଇକି ବାହାରି ପଡ଼ିଲି ମୋ ରାସ୍ତାରେ। ସେଇଠୁ ମୁଁ ପଳେଇ ଆସିଲି ବେଲଧରି, ଯାହାର ଗାଡ଼ି ଡାକିଥିଲି ତାଙ୍କ ଘର ଆଗରେ ଆଣି ଗାଡ଼ି ନଗେଇଦେଲି। ସେଇଠୁ ଗାଡ଼ି ଯେମିତି ନଗେଇଦେଲି, ଆମର ଗୋଟେ ମା ବସି ପଡ଼ିଲେ, ତାଙ୍କ ନେଇ ଛାଡ଼ିବାର ଅଛି। ଏଇଠୁ ଯିବାର ଅଛି ଆମର ଛୁଞ୍ଚିପଡ଼ା, ଯୋଉଟା କି ଏଇଠୁ ଆମର 10 କିଲୋମିଟର। ଏଇଠୁ ମାକୁ ମୁଁ ବସେଇକି ଫଟାଫଟ ବାହାରି ପଡ଼ିଲି ମୁଁ ମୋ ରାସ୍ତାରେ। ଯେମିତି ବାଟରେ ଆଉଥିଲି, ମୋ ଗୋଟେ ସାଙ୍ଗଟେ ଭେଟ ହେଇଗଲା। ସେଇଠୁ ସିଏ ବି କହିଲା ମୁଁ ବି ଯିବି, ତ ତାକୁ ମୁଁ ବସେଇଦେଲି ଗାଡ଼ି ଭିତରେ, କାହିଁକି ନା ଏକଲା ଯିବାକୁ ଭଲ ଲାଗୁନି, ସେଥିପାଇଁ ତାକୁ ଗାଡ଼ିରେ ବସେଇଦେଲି, କଥାବାର୍ତ୍ତା ହେଇକି ଯିବାକୁ ଭଲ ଲାଗିବ। ଏଇଠୁ 2 କିଲୋମିଟର ପରେ ପଳେଇ ଆସିଲି ମୁଁ କୋଦଳା। କୋଦଳାକୁ ରାଇଟ୍, କୋଦଳାଠୁ ରାଇଟ୍ କାଟିକି ମୁଁ ପଳେଇ ଆସିଲି ଆମର ବାଘ ରୋଡ। ଏଇଠୁ ମୁଁ ପଳେଇ ଆସିଲି କିନ୍ନେରୀ ଛକ। କିନ୍ନେରୀ ଛକରୁ ରାଇଟ୍ କାଟିକି ପଳେଇଲି ସିଂହାସନୀ ରୋଡକୁ। ଆମେ କିନାରୀ ରାସ୍ତା ବାଟେ ହେଇକି ଯାଉଛୁ ଜଙ୍ଗଲିଆ ରାସ୍ତାରେ। ଏଇଠୁ ଆମେ ପଳେଇ ଆସିଲୁ ବାଇଦିପଡା। ବାଇଦିପଡା ହେଇକିରି ଗୋଟେ ଛୋଟ ଘାଟି ଥିଲା, ଛୋଟ ଘାଟି ବାଟେ ହେଇକି ପଳେଇଲୁ। ଦେଖିପାରୁଥିବେ, ଛୋଟ ଘାଟି, ବହୁତ ଡେଞ୍ଜର ରାସ୍ତା, ପୁରା ଖାଲ ଢେପ ହେଇକି ଅଛି, ସେଥିପାଇଁ ସାବଧାନ ଗାଡି ନେବାକୁ ପଡିଲା। ଏଇଠୁ ଡେରି ନ କରିକି ଆମେ ପଳେଇ ଆସିଲୁ, ଘାଟି ପାର ହେଇକି ପଳେଇ ଆସିଲୁ ଆମେ ଛୁଞ୍ଚିପଡା। ଏଠା ଗଲେ ଆମର ସିଂହାସନୀ। ସିଂହାସନରୁ ଆମେ ଲେଫ୍ଟ କାଟିକି ପଳେଇ ଆସିଲୁ ଛୁଞ୍ଚିପଡାକୁ। ଛୁଞ୍ଚିପଡାକୁ ଆମ ଫାର୍ଷ୍ଟ ଟାଇମ୍ ଆଉଛି, ଦେଖିପାରୁଥିବେ ବହୁତ ସୁନ୍ଦର ଜାଗା। ଏଠୁ ଆମେ ପଳେଇ ଆସିଲୁ ଗାଁ ଭିତରକୁ। ଯାହାର ଘର ଆଗରେ ଗାଡି ନଗେଇବାର ଥିଲା, ସେ ଘର ଆଗରେ ଗାଡି ନଗେଇଦେଲୁ। ଏଇଠୁ ଆମର ସେ ମା ଓହ୍ଲି ପଳେଇଲେ ଯେମିତି, ତାଙ୍କ ଛାଡିକି ପଳେଇ ଆସିଲୁ ଆମେ ଆମ ରାସ୍ତାରେ। ସବୁ ଯେତେ ଗାଁ ଭାଇ ବୁଲିଲି, ମତେ ଏ ଗାଁଟା ସବୁଠୁ ବଢିଆ ଭଲ ଲାଗିଲା। ବହୁତ ବଢିଆ ନୂଆ ଗାଁ, ଯୋଉଟାକି ଆମର ଛୁଞ୍ଚିପଡା, ବହୁତ ସୁନ୍ଦର ଜାଗା। ତ ଆପଣ ବି ଯେତେବେଳେ ଛୁଞ୍ଚିପଡା ଆସିଥିବେ, ତାହେଲେ ମୋତେ ନିଶ୍ଚୟ କମେଣ୍ଟ କରିବେ। ଏଇଠୁ ମାକୁ ଛାଡ଼ିକି ପଳେଇ ଆସିଲୁ ଆମେ ଆମ ରାସ୍ତାରେ। ଦେଖିବେ, ଗରମ ଦିନେ ଭାଇ ଏମିତି ଗରମ ଲାଗିଲା, ଲାଷ୍ଟକୁ ସାର୍ଟ ଓହ୍ଲେଇକିରି ଗାଡ଼ି ଚଲେଇବାକୁ ପଡୁଛି ଆମର। ସେ ଦେଖିପାରୁଥିବେ, ଗରମ ସହିପାରିଲେନି, ସେଥିପାଇଁ ସାର୍ଟ ଓହ୍ଲେଇକିରି ପୁରା ଫଙ୍ଗାଡ଼ି ଦେଲା। ତ ମାକୁ ଛାଡ଼ିକି ପଳେଇଲା। ଆଜିର ଆମର ମିନି ବ୍ଲଗ ଗୋଟେ ହଉ ଶେଷ। ଆପଣ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ। ଯେତେବେଳେ ଆପଣ ଛୁଞ୍ଚିପଡ଼ା ଆସିଥିବେ, ତାହେଲେ ଆପଣ ନିଶ୍ଚୟ କମେଣ୍ଟ କରିବେ। ଆଜିର ଆମର ମିନି ବ୍ଲଗ ଗୋଟେ ହଉ ଶେଷ। ପୁଣି ଦେଖାବେ ନେକ୍ସଟ ବ୍ଲଗରେ। ଜୟ ବାବା ଶମ୍ଭୁ। ଭିଡ଼ିଓ ଦେଖୁଛନ୍ତି କି ଲାଇକ୍ ସବସ୍କ୍ରାଇବ କରୁନି, ପ୍ଲିଜ ଭାଇ ଲାଇକ୍ ସବସ୍କ୍ରାଇବ କରନ୍ତୁ। ତ ପୁଣି ଦେଖାବା ନେକ୍ସଟ ବ୍ଲଗରେ। ଜୟ ବାବା ଶମ୍ଭୁ।